ପରିଣତ, ଅହଙ୍କାରରେ ପରିଣତ ହେଇଯାଏ। ଅସ୍ତୁ, କଥାଟା କ'ଣ? ପ୍ରଥମ ବସ୍ତୁ ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା। ତୃତୀୟ ହେଲା ମନୋଦୋଷ ଜୟଶ୍ଚୈବ। ମନର ଦୋଷକୁ ଯିଏ ଜୟ କରିପାରିବ, ଜିତି ପାରିବ, ସେ ହିଁ ହରିକଥା ଶ୍ରବଣର ଅଧିକାରୀ। ମନର ଦୋଷ କ'ଣ? ଏଇ କିଏ ବାବୁ ଆଇଲେ, ସେ ବାବୁ କ'ଣ ଗାଡ଼ି ଧରି ଆସିଛନ୍ତି ନା ନାହିଁ, ଆରେ ଅମୁକ ବାବୁ କାଲି ଆସିଥିଲେ, ଆଜି କ'ଣ ପାଇଁ ଆସିଲେ ନାହିଁ। ଏ ମା ମାନଙ୍କ ମନରେ ଥାଏ, ଇଏ ଶାଢ଼ୀ କ'ଣ ପିନ୍ଧିକି ଆସିଛି, କାଲି ଏଇ ଶାଢ଼ୀ ପିନ୍ଧିଥିଲା, ଆଜି ସେଇ ଶାଢ଼ୀ ପିନ୍ଧି ଚାଲିଗଲା କ'ଣ? ଏଇ ଯୋଉ କଥା, ପରର ଚିନ୍ତନ କରିବା, ମନର ଚଞ୍ଚଳତା ହେବା। ଗୋଟିଏ କଥା ମନେ ପଡ଼ିଯାଏ, ଜନକ ଋଷିଙ୍କର ଗୁରୁ ଯେତେବେଳେ ତାଙ୍କର କୂଳଗୁରୁ ତାଙ୍କୁ ବିଦ୍ୟା ଦାନ କରୁଥିଲେ, ଅନେକ ଅନେକ ଋଷି ମୁନିମାନଙ୍କର ପୁତ୍ରମାନେ ମଧ୍ୟ ସେ ସଭାରେ ବସନ୍ତି, କିନ୍ତୁ ଜନକଙ୍କୁ ସର୍ବପ୍ରଥମ ଧାଡ଼ିରେ ବସାନ୍ତି ଗୁରୁ। ମନ ଭିତରେ ସମସ୍ତଙ୍କର ସନ୍ଦେହ, କାଳେ ରାଜକୁମାର ଅଛନ୍ତି ବୋଲି ତାଙ୍କୁ ଆଗରେ ବସଉଛନ୍ତି, ଗୁରୁଙ୍କୁ ଅଧିକ ଦକ୍ଷିଣା ଦଉଥିବେ, ତେଣୁ ଗୁରୁ ଆଗରେ ବସେଇ ଦଉଛନ୍ତି। ଏମିତି ନାନା ପ୍ରକାର ପ୍ରଶ୍ନ ଲୋକମାନଙ୍କ ମନ ଭିତରେ ଥାଏ। ଗୁରୁ ଏ କଥା ଜାଣିପାରିଲେ, ଜନକ ମଧ୍ୟ ଜାଣିଛନ୍ତି, କିନ୍ତୁ ଗୁରୁଙ୍କର ନିର୍ଦ୍ଦେଶ ପାଳନ କରି ଆଗରେ ବସନ୍ତି। ଦିନକର କଥା, ବ୍ରହ୍ମଚାରୀ ମାନଙ୍କର ଆଶ୍ରମରେ, ତାମାନେ ହଷ୍ଟେଲରେ ନିଆଁ ଲାଗିଗଲା। ହଠାତ୍ ଜଣେ ଦୌଡ଼ି ଆସି କହିଛି, ଆରେ ସବୁ ଜଳିଗଲା ରେ, ଜଳିଗଲା, ବ୍ରହ୍ମଚାରୀ ମାନଙ୍କର ଯାହା ଥିଲା ସବୁ ଜଳିଗଲା। ଲୋକମାନେ ଦୌଡ଼ି ଦୌଡ଼ି, ଯେତିକି ପିଲାମାନେ ଥିଲେ ସମସ୍ତେ ଉଠି ଦୌଡ଼ି ପଳେଇଲେ। କିଏ କାହାର କୌପିନ, କିଏ କାହାର ବହିର୍ବାସ, କିଏ କାହାର ଉତ୍ତରୀୟ, ଯାହା ପାରିଲେ ରକ୍ଷା କଲେ। ପାଣିରେ ସବୁ ଅଗ୍ନି ଶାନ୍ତ କଲେ। ଆସି ଦେଖିଲେ ଦୁଇ ଜଣ କେବଳ କ୍ଲାସରୁମରେ ବସିଥିଲେ, ଜଣେ ଜନକ ଆଉ ଜଣେ ତାଙ୍କର ଗୁରୁ। ଯେତେବେଳେ ଅଗ୍ନି ଶାନ୍ତ ହେବା ପରେ ଲୋକ ଆସି ପିଲାମାନେ କହିଲେ ଜନକଜୀଙ୍କୁ, ଆରେ ତୁମର ସବୁ କିଛି ଜଳିଗଲା, ତୁ ଏଠି ବସି ରହିଛୁ, ଗଲୁ ନାହିଁ, ତୋର ବହି ପୋଥି ସବୁ ଜଳିଗଲାଣି, ତୁ ଏଠି ମୂର୍ଖଙ୍କ ପରି ବସିଛୁ କ'ଣ? ସେ ସମୟରେ ଜନକଜୀ ନିରୁତ୍ତର ରହିଲେ, କିଛି କହିଲେ ନାହିଁ। ଗୁରୁ ପଚାରିଲେ, ବେଟା ସମସ୍ତେ ତ ପଳେଇଲେ, ତୁ କାହିଁ ଗଲୁ ନାହିଁ? ଜନକଜୀ ଯେମିତି ଚେତା ପୁଣି ଆସିଛି, କହିଲେ ଗୁରୁଦେବ କ'ଣ କହିଲେ? ଜଳିଗଲା? କ'ଣ ଜଳିଲା? କହିଲେ ବ୍ରହ୍ମଚାରୀଙ୍କର ତୋର ସବୁ ଯାହା ଥିଲା ସବୁ ଜଳିଗଲା, ବ୍ରହ୍ମଚାରୀ ଆଶ୍ରମରେ ନିଆଁ ଲାଗିଯାଇଛି। ଜନକଜୀ ସେ ସମୟରେ ଉତ୍ତର ଦେଲେ, ଗୁରୁଦେବ ଏବେ ଆପଣ ବ୍ରହ୍ମସୂତ୍ରର ବ୍ୟାଖ୍ୟା କରୁଥିଲେ, ବ୍ରହ୍ମସୂତ୍ରରେ ଆପଣ ବାରମ୍ବାର କହିଲେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଜଗତ ଯେତେବେଳେ ମିଥ୍ୟା ସ୍ୱପ୍ନବତ ଜଗତ, ତାହେଲେ ସ୍ୱପ୍ନ ଜଗତରେ ନିଆଁ ବି ସ୍ୱପ୍ନ, ବସ୍ତୁ ବି ସ୍ୱପ୍ନ, କମଣ୍ଡଳୁ ବି ସ୍ୱପ୍ନ, କୌପିନ ବି ସ୍ୱପ୍ନ। ସ୍ୱପ୍ନରେ ସ୍ୱପ୍ନରେ ନିଆଁ ଲାଗିଲା, ମୋର କ'ଣ ଅବା ଗଲା? ତେଣୁ ଯେତେବେଳେ ଗୁରୁ ଥିଲେ, ଗୁରୁ କହିଲେ ଦେଖ ଇଏ ବାସ୍ତବ ଶ୍ରୋତା, ମନୋଦୋଷ ଜୟଶ୍ଚୈବ। ଆମେ ବାରମ୍ବାର ଘଡ଼ିକୁ ଅନଉ, କେତେଟା ବାଜିଗଲାଣି, ପ୍ରବଚନ ହଉଛି, ବର୍ଷା ଟିକେ ପଡୁଛି ନା କ'ଣ, ଥଣ୍ଡା ଧରି ନବ ନା କ'ଣ, ଆରେ ସେ ତ ଲୋକ ଆସିନାହାନ୍ତି, ଆମେ ଯିବା କି ନ ଯିବା। ଇଏ ହରି କଥାର ବାସ୍ତବ ଶ୍ରୋତା ନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ଯେତିକି ବସିଛନ୍ତି ଆଜି ସେମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ବର୍ଷା ସତ୍ତ୍ୱେ ଆପଣ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି, ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ଏବଂ ଚତୁର୍ଥ ହେଲା କଥାୟାମ ନିଶ୍ଚଲାମତି, ହରି କଥାକୁ ଯିଏ ପ୍ରେମ କରେ। ଜଣେ କାମୀ ହିଁ ନାରୀ ପିଆରୀ ଜିମି ଲୋଭୀ ପ୍ରିୟ ଜିମି ଦାମ। ଲୋଭୀ ଯେତେ ବର୍ଷା ପକଉଥିଲେ ସେ ଦୋକାନ ଖୋଲି ବସିବ, କାହିଁକି? ଟଙ୍କା ନ ଆସିଲେ ତା ମନ ଭଲ ଲାଗିବ ନାହିଁ। ଜଣେ କାମୀ ଲମ୍ପଟ ନୂଆ ନୂଆ ଭଲ ପାଇଥିବ ଝିଅକୁ, ବର୍ଷା ହଉ ଖରା ହଉ ସେ ଦେଖା କରିବାକୁ ଯିବ। ଠିକ ସେହିପରି ଯିଏ ଭଗବାନଙ୍କର କଥାକୁ ପ୍ରେମ କରନ୍ତି। ବୋଲ ଜଗଦମ୍ବେ ଭବାନୀ ମୈୟା କି ଜୟ। ଜୟ ହୋ। ମା ହରି କଥା ଶ୍ରବଣ କରୁଛନ୍ତି, ତେଣୁ ତାଙ୍କର ଆଜ୍ଞାମାଳ ଆସି ପହଞ୍ଚିଛି। ଅସ୍ତୁ, କଥାୟାମ ନିଶ୍ଚଲାମତି, ଭଗବାନଙ୍କର କଥାରେ ନିଶ୍ଚଳ ମନ ରହିଥିଲେ ଭଗବାନଙ୍କର କଥାରେ କିଛିଟା ଆମେ ପାଇବା। ନଚେତ ଶ୍ରୋତା ଯିଏ ହରି କଥା ଶ୍ରବଣ କରେ, ସରୋତା ଯିଏ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଚାଖିବା ପାଇଁ ଆସେ, ସେ କିଛି ପାଇବା ପାଇଁ ଜିଜ୍ଞାସା ନେଇ ଆସେ ନାହିଁ, ଚାଖି ଦେଖିବା କ'ଣ କହୁଛନ୍ତି।
ବାବା ସବୁ ଭଲ କହିଲେ, ଏଇଟା ଟିକେ କାହିଁ କହିଲେ ନାହିଁ, ଇଏ କଥାଟା ଅଧା କାହିଁ ଛାଡ଼ି ଦେଇ ପଳେଇଲେ, ଏଇଟା କାହିଁ ଠିକ କହିଲେ ନାହିଁ। ଇଏ ହେଲା ସରୋତା। ଆଉ ତୃତୀୟ ପ୍ରକାର ଏଠି ଅବଶ୍ୟ ନାହାନ୍ତି, ଅନେକ ମଞ୍ଚରେ ଥାଆନ୍ତି, ନା ସେ ଶ୍ରୋତା ନା ସରୋତା, ସିଏ ହେଲେ ସୋତା। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଣେ ଲୋକ ଆସି କହିଲା, ମହାରାଜ, ମତେ କୋଉଠି ନିଦ ଲାଗେ ନାହିଁ, ପ୍ରବଚନ ଗଲା ମାତ୍ର କିଏ ଜାଣେ କଣ ହୁଏ, ନିଦ କାହିଁ କିଛି ନଥିବ, ହଠାତ୍ ପ୍ରବଚନ ଆରମ୍ଭ ହବ, 10 ମିନିଟ ପରେ ତ ପୁରା ନିଦ। ଆଉ କଣ ପାଇଁ ସେଟା ହୁଏ? ମୁଁ କହିଲି, ଶୁଣ, ପିଲା କଳିକଜିଆ ଲାଗିଗଲା, ଖେଳିବାକୁ ଯାଇଥିଲା, ବଡ଼ ମାଡ଼ଗୋଳ ହେଲା, କେତେ ରାଗରୁଷା ହେଲା, ପିଲାମାନେ ତାକୁ ଧିକ୍କାରି ଦେଲେ, ସେ ପିଲାମାନଙ୍କ ଠାରୁ ଅଲଗା ହେଇ ବସିଲା। ସନ୍ଧ୍ୟା ହେଇ ଆସିଲା, ଯେତେବେଳେ ମା ତାକୁ ଡାକି ଆଣେ, ମା ଆଣିଦେଇ ତାକୁ ହାତ ଗୋଡ଼ ଟିକେ ଧୋଇ ଦେଇ କଣ ଟିକେ ଖାଇବାକୁ ଦେବା ପରେ ମା ଯେତେବେଳେ ନିଜ ପାଖରେ ବସେଇ ଦିଏ, ପାଠ ପଢିବାକୁ ହଉ ବା ଯେଉଁ କାରଣରେ, ପିଲାଟା କଣ କରେ? ମାଙ୍କ କୋଳରେ ମଥାଟା ଥୋଇ ଦେଇ ଶୋଇପଡ଼େ। କାହିଁକି? କାରଣ ମାଙ୍କର ଅଭୟ ଚରଣାରବିନ୍ଦ, ମାଙ୍କର କୋଳ ହେଲା ପିଲାର ସବୁଠାରୁ ଅଭୟ ସ୍ଥାନ। ବଡ଼ ଆଶ୍ଚର୍ଯ୍ୟର କଥା, ବିଜୟକୃଷ୍ଣ ଗୋସ୍ୱାମୀ ମହାରାଜ କୁହନ୍ତି, ଯେତେବେଳେ ବର୍ଷକର 1.5-2 ବର୍ଷର ପିଲା ମା କୋଳରେ ଥାଏ, ସାମ୍ନାରେ ସିଂହ ଯଦି ଆସି ଗର୍ଜନ କରିବ, ସେ ସିଂହକୁ ଗୋଇଠା ଦେଖେଇବ, ହକ୍, ହକ୍, ହକ୍। କାହିଁକି? ସେ 2 ବର୍ଷର ପିଲା ଭାବୁଛି ମୋ ମା ଜଗତରେ ସବୁଠୁ ଶକ୍ତିଶାଳୀ, ସେ ସିଂହକୁ ମଧ୍ୟ ମୋ ମା ଡରେଇ ତାକୁ ତଡ଼ିଦବ, ମୋର କିଛି ଅନିଷ୍ଟ ହବ ନାହିଁ। ଏଇ ଯୋଉ 2 ବର୍ଷର ପିଲାର ମା ଉପରେ ଯୋଉ ବିଶ୍ୱାସ, ଜଣେ ଭକ୍ତ ମହାପ୍ରଭୁଙ୍କ ଉପରେ ସେଇ ବିଶ୍ୱାସ କରିଦେଲେ ପ୍ରଭୁ ତାଠାରୁ ଦୂର ରହିପାରିବେ ନାହିଁ, ପ୍ରଭୁଙ୍କ କୋଳରେ ସେ ବସିଥିବେ। ତେଣୁ ଏହି ବିଶ୍ୱାସ 2 ବର୍ଷର ପିଲା ପରି ଏ ସରଳ ବିଶ୍ୱାସ ଯାହାର ରହିଛି, ଆହା, ଭଗବାନ କାହିଁ ମିଳନ୍ତି ନାହିଁ। ମୁଁ ତ ଭାଗବତ ଖୋଲି ବସିଛି, ଭାଗବତ ମାହାତ୍ମ୍ୟ କହିବି, କିନ୍ତୁ ମାଙ୍କର କୃପାରେ ଗୋଟେ ପୁରୁଣା କଥାଟା ସ୍ମରଣ ହେଇଗଲା ଏ ସରଳ ବିଶ୍ୱାସ ଉପରେ। ଆମ ବୃନ୍ଦାବନରେ ଯେଉଁମାନେ ଯାଇଛନ୍ତି ଗିରି ଗୋବର୍ଦ୍ଧନ, ଗିରିରାଜଙ୍କ ଉପରେ ଗୋଟିଏ ପ୍ରାଚୀନ ସ୍ୱୟଂ ଭଗବାନଙ୍କର ପୌତ୍ର ବଜ୍ରନାଭଙ୍କ ଦ୍ୱାରା ନିର୍ମିତ ଗିରିରାଜ ଶିଳାରେ ପ୍ରସ୍ତୁତ ସୁନ୍ଦର ଦିବ୍ୟ ବିଗ୍ରହ ଶ୍ରୀନାଥଜୀ ଥିଲେ। ଏବେ ସେ ଉଦୟପୁରରେ ବିରାଜମାନ ଅଛନ୍ତି ଶ୍ରୀନାଥଜୀ ମହାରାଜ। ଅଣ୍ଟାରେ ହାତ ରଖିଛନ୍ତି, ବାମ ହାତ ଟେକି ଦେଇଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ବପୁ। ତାଙ୍କର ଅନେକ ଭକ୍ତମାନେ ଥାଆନ୍ତି। ତାଙ୍କୁ ପ୍ରକଟ କରିଥିଲେ ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାରାଜ। ବଲ୍ଲଭାଚାର୍ଯ୍ୟ ମହାରାଜ ଯେତେବେଳେ ଗୋବର୍ଦ୍ଧନରେ ବିରାଜମାନ ଥିଲେ, ଅନେକ ଭକ୍ତ ଆସନ୍ତି ତାଙ୍କୁ ଦର୍ଶନ କରିବାକୁ। କୋଉଠିକାର ଗୋଟିଏ ବାବାଜୀ ଥରେ ଗିରି ଗୋବର୍ଦ୍ଧନ ପରିକ୍ରମା କରୁଥିଲେ, ବାଟରେ ତାଙ୍କୁ ଶୌଚ ଅନୁଭବ ହେଲା, ଦୀର୍ଘ ଶଙ୍କା ଅନୁଭବ ହେଲା। ସେ ଛାତିରେ ଗୋଟିଏ ବସ୍ତ୍ର ବାନ୍ଧିଥିଲେ, ବସ୍ତ୍ର ଭିତରେ ଆଣ୍ଠୁଆ ଗୋପାଳଙ୍କର ସୁନ୍ଦର ଦିବ୍ୟ ବିଗ୍ରହ ରଖିଥିଲେ। ଆଣ୍ଠୁଆ ଗୋପାଳ ବିଗ୍ରହ ଆପଣ ଦେଖିଛନ୍ତି, ଗୋଟିଏ ହାତରେ ଲଡୁ ଧରିଥିବେ, ଆଉ ଗୋଟେ ହାତ ତଳକୁ ଲାଗିଥିବ, ଗୋଟିଏ ଗୋଡ଼ ଟେକିଛନ୍ତି, ଆଉ ଗୋଟେ ଗୋଡ଼ ଆଣ୍ଠେଇଛନ୍ତି। ଆଣ୍ଠୁଆ ଗୋପାଳଙ୍କର ଦିବ୍ୟ ବିଗ୍ରହ ସେ ଛାତିରେ ଲଗେଇ ରଖନ୍ତି। ଯେତେବେଳେ ଲଘୁ ଶଙ୍କା ଦୀର୍ଘ ଶଙ୍କା ତାଙ୍କୁ ଲାଗିଛି ଶୌଚ ଯିବା ପାଇଁ, ସେ ବିଚାର କଲେ କୋଉଠି ଠାକୁରଙ୍କୁ ଥୋଇଦେଇ ମୁଁ ଯିବି ଟିକେ ଶୌଚ ସ୍ନାନ ଆଦି ନିବୃତ୍ତ ହେଇ ତିଳକ ଧାରଣ ପରେ ଠାକୁରଙ୍କୁ ନେଇଯିବି, ଗିରି ଗୋବର୍ଦ୍ଧନ ପରିକ୍ରମା କରିବି। ଆଖପାଖରେ ଦେଖିଲେ ଜଣେ ଗାଉଁଲି ବୁଢ଼ୀ ମା ଘାସ କାଟୁଥିଲେ। ଘାସ କାଟୁ କାଟୁ ସିଏ ବାବାଜୀଙ୍କୁ ଅନେଇଲେ। ବାବାଜୀଙ୍କୁ ବ୍ରଜବାସୀ ମାନେ ଭାରି ଭଲ ପାଆନ୍ତି। ଯିଏ ବାବାକୁ ଦେଖିବେ, ବାବା ରାଧେ ରାଧେ। ଇଏ ଶୁଣିଲେ କିଏ ରାଧେ ରାଧେ କହିଲା, ଇଏ ତ ବଣୁଆ ଜାଗା, ଏଠି କେମିତି କଣ? ସେ ଆଜିକୁ 500 ବର୍ଷ ତଳ କଥା। ହଁ, ଆରେ ମୈୟା, କଣ କରୁଛୁ? ନା, ମୋ ଗାଈ ମାନଙ୍କ ପାଇଁ ଟିକେ ଘାସ କାଟିକି ନେଇଯାଉଛି ବଣରୁ, ମୁଁ ଏଇ ପାଖ ଗାଁରେ ରହୁଛି। ଆଚ୍ଛା ଆଚ୍ଛା, ମା ତୁ କେତେ ଦେରି ଏଠି ରହିବୁ? ନା, ମୁଁ ରହିବି ଏଇନା କିଛି ସମୟ ରହିବି। ମା, ମୋର ଠାକୁରଜୀ ଅଛନ୍ତି, ଠାକୁରଙ୍କୁ ଟିକେ ରଖିବୁ, ଆଉ ଶୁଣ, ମାଙ୍କଡ଼ ଫାଙ୍କଡ଼ କେହି ଛଡ଼େଇ ନେଇଯିବେ, ତାକୁ ରକ୍ଷା କରିବୁ।
ମୁଁ ଟିକେ ଯାଉଛି, ଶୌଚ ସ୍ନାନ ହେଇ ଆସିବି। କହିଲା, ହଁ ହଁ ବାବା, ତୁ ଯା ଯା, कोई चिंता की बात नहीं, ତୁ ଯା। ବାବା ତାଙ୍କର ଶୌଚ ସ୍ନାନ ପାଇଁ ପଳେଇଲେ। ମା ଘାସ କାଟୁ କାଟୁ କାଟୁ, ସୁଦୁ ଗାଉଁଲି ବୁଢୀ ମାଟେ, କିଛି ପାଠ ସାଠ ପଢି ନାହିଁ, ଘାସ କାଟୁ କାଟୁ ମନକୁ ଆଇଲା, ଇଏ ବାବାଜୀ କି ଠାକୁର ରଖିଛି ଦେଖିବା। ସେ ଝୋଲିଟା ଖୋଲିଲେ, ଖୋଲି ଦେଖିଲେ ମହାପ୍ରଭୁଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ଇଏ ଗାଉଁଲି ବୁଢୀ ମା, ବ୍ରଜବାସୀ ମା, ଜୀବନରେ କେବେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଦେଖିନଥିଲେ। ସେ ଦୁଇ ପ୍ରକାର ଠାକୁର ଦେଖିଛନ୍ତି, ଗୋଟେ ବଇଁଶୀ ବଜାଉଥିବା ମହାପ୍ରଭୁ ଆଉ ଗୋଟିଏ ଶ୍ରୀନାଥଜୀ ସିଧା ଛିଡା ହେଇଛନ୍ତି, କମରରେ ହାତ ରଖି ବାମ ହାତଟାକୁ ଟେକି ଦେଇ। ଏ ଦୁଇଟା ମୂର୍ତ୍ତି ଛଡା ସେ ଆଉ କୋଉ ମୂର୍ତ୍ତି କେବେ ଦର୍ଶନ କରିନାହାନ୍ତି। ଦେଖିଲେ, ଆରେ ଠାକୁରଙ୍କୁ ଦେଖିଲେ ଆଗ ପଛ ଉଲ୍ଟା ସିଧା କରିକି, ହେ ଭଗବାନ, ଇଏ କଣ? ସେ ତା ମନକୁ କଣ ଆସିଛି, କିଛି ସମୟ ପରେ ସେ ଠାକୁରଙ୍କୁ ପୁଣି ଝୋଲା ଭିତରେ ରଖିଦେଲା। ରଖିଦେଇକି ପୁଣି ତାର ଘାସ ବିଡ଼ା ବାନ୍ଧିଲା। ବାବାଜୀ ଆସିଗଲେ, मैया राधे राधे। बोला, हाँ बाबा राधे राधे। हमारे ठाकुर जी बोले झोले में हैं, ले जाऊं? बोला, हाँ ले जाओ भैया, बाबा ले जाओ ले जाओ। ଠାକୁର ନେଇ ଆସେ। ବାବାଜୀ ପହଞ୍ଚିଲେ ରାଧାକୁଣ୍ଡ। ରାଧାକୁଣ୍ଡରେ ଠାକୁରଙ୍କୁ ଟିକେ ସ୍ନାନ କରିବେ ବୋଲି କାଢିଲେ ଝୋଲାରୁ, ଦେଖିଲେ ଠାକୁର ଫୁଲ ଷ୍ଟ୍ରେଟ୍ ଆଟେନସନ ପୋଜିସନରେ ମହାପ୍ରଭୁ ଛିଡା ହେଇଛନ୍ତି। ବୋଲା, ଆରେ ଇଏ କଣ? ବଡ ଆଶ୍ଚର୍ଯ୍ୟ, ମୋ ଠାକୁର କଣ ଚୋରି ହେଇଗଲେ? ମୋ ଠାକୁର କୁଆଡେ ପଳେଇଲେ? ଇଏ ମାତାଜୀ ନିଶ୍ଚୟ ଠାକୁର ଚେଞ୍ଜ କରିଦେଇଛି, ମୋ ଆଣ୍ଠୁଆ ଗୋପାଳଙ୍କୁ କୁଆଡେ ନେଇଗଲା, ଇଏ ଆଉ ଗୋଟିଏ ଠାକୁର କୁଆଡେ ରଖିଦେଲା। ଇଏ ମନକୁ ତାର ବଡ ଦୁଶ୍ଚିନ୍ତା ଆସିଲା। ଆଉ ଠାକୁରଙ୍କୁ ସ୍ନାନ କଣ କରିବ? ଠାକୁରଙ୍କୁ ପୁଣି ଥରେ ଝୋଲାରେ ତାର ରଖିଲା। ରଖିକି ସିଧା ଆସିଛି ବଲ୍ଲଭାଚାର୍ଯ୍ୟଙ୍କ ପାଖକୁ। ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଆସିକି ସାଷ୍ଟାଙ୍ଗ ପଡ଼ିଗଲା, ଭୋ ଭୋ କରି କାନ୍ଦିଲା, ମହାରାଜ ମତେ ରକ୍ଷା କର, ମତେ ରକ୍ଷା କର। କଣ? 40 ବର୍ଷ ଧରି ଯୋଉ ଠାକୁରଙ୍କୁ ମୁଁ ପୂଜା କରୁଥିଲି, ଆଜି ସେ ଠାକୁର ମୋର ଚୋରି ହେଇଗଲେ। କିଏ ଚୋରି କଲା? ନା ମୁଁ ନିଶ୍ଚୟ ଗୋଟିଏ ମାତାଜୀକୁ, ଜଣେ ବୁଢୀ ଘାସ କଟାଳି ମାତାକୁ ମୁଁ ଦେଇଥିଲି ଠାକୁର ଜଗିବା ପାଇଁ, ସେ ମୋ ଠାକୁର କୁଆଡ଼େ ନେଇଗଲେ, ଆଉ ଇଏ ଗୋଟିଏ ଅଲଗା ଠାକୁର କୁଆଡ଼ୁ ଆଣିକି ମତେ ଥୋଇ ଦେଇଛନ୍ତି। ଠାକୁର ଦେଖିଲେ। ବଲ୍ଲଭାଚାର୍ଯ୍ୟ କହିଲେ, କୋଉ ଗାଁ? କହିଲେ, ଏଇ ଜତିପୁରା। କହିଲେ, ଠିକ ଅଛି, ମୁଁ ଜାଣିଗଲି କିଏ ବୁଢୀ କଥା କହୁଛୁ ତୁ, ସେ ଦୈନିକ ଆସେ ଘାସ କାଟିବା ପାଇଁ। ବଲ୍ଲଭାଚାର୍ଯ୍ୟ ସେ ବୁଢୀକୁ ଡକେଇ ପଠେଇଲେ। ବୁଢୀ ତାଙ୍କର ଆସିଲେ, ଆସି ବଲ୍ଲଭାଚାର୍ଯ୍ୟଙ୍କୁ ପ୍ରଣାମ କଲେ। ବାବାଙ୍କୁ ଦେଖିଲେ, ଆରେ ବାବା ରାଧେ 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 ରାଧେ, ପ୍ରଣାମ ପ୍ରଣାମ। ହଁ ବାବା, କେମିତି ଆସିଲ? ତୁମ ପରିକ୍ରମା ହେଇଗଲା? ବୋଲେ, ପରିକ୍ରମା କଣ ହବ? ବଲ୍ଲଭାଚାର୍ଯ୍ୟ ପଚାରିଲେ, ତୁ ଇଏ ବାବାଙ୍କୁ ଚିହ୍ନିଛୁ? ହଁ, ଭଲ ଭାବରେ ଚିହ୍ନିଛି, ଆଜି ତାଙ୍କର ଠାକୁର ଆଣିଥିଲେ ପରା, ମତେ ଦେଇଥିଲେ। ବୋଲେ, ତତେ ଦେଇଥିଲେ? ଠାକୁର କୋଉଠି ଗଲେ? ଠାକୁର ସେ ଝୋଲା ଦେଖିଲେ, ଏଇ ପରା ତା ଠାକୁର। ବୋଲେ ନା, ବାବାଜୀ କହିଲେ ମୋର ଆଣ୍ଠୁଆ ଗୋପାଳ ଥିଲେ। ମାତାଜୀ ବଡ ସୁନ୍ଦର ଉତ୍ତର ଦେଲେ, କହିଲେ ବାବା ଇଏ କିଏ ବାବାଜୀ କି ପୂଜା କରୁଛି ମୁଁ ଜାଣିପାରିଲି ନାହିଁ। ଏ ତୁ କେତେ ବର୍ଷ ହେଲା ପୂଜା କରୁଛୁ? କହିଲେ 40 ବର୍ଷ। 40 ବର୍ଷ ହେଲା ତ ଠାକୁରକୁ ଚିହ୍ନି ପାରୁନୁ? ଆରେ ନିର୍ମୋହୀ ନିଷ୍ଠୁର, ତୁମେ ବାବାଜୀ ମାନଙ୍କର ତ ହୃଦୟ ନାହିଁ, ତୁମେ କଣ ଛୁଆ ଜନ୍ମ କରିଛ? ଛୁଆକୁ କେମିତି ରଖନ୍ତି କଣ ଜାଣିଛ? ବୋଲେ କଣ ହେଲା? ବୋଲେ ବାବା, ବଲ୍ଲଭାଚାର୍ଯ୍ୟଙ୍କୁ କହିଲେ, ମହାରାଜ ଇଏ ଏଇ ୟାରି ଠାକୁର, ଇଏ କିନ୍ତୁ ଝୋଲାରେ ତାକୁ ପୁରେଇ ବେକରେ ଝୁଲେଇ ଦେଇଥିଲା, ମୋ କାହ୍ନାର ହାତ ଗୋଡ ସବୁ ବଙ୍କା ହେଇଯାଇଥିଲା। ତୁ କଣ କଲୁ? ନା ମୁଁ ଟିକେ ମଥାରୁ ତେଲ କାଢି ତାକୁ ମାଲିସ କରିଦେଲି, ତା ହାତ ଗୋଡ ପୁରା ଷ୍ଟ୍ରେଟ ହେଇଗଲା, ଆଉ ବଙ୍କା କିଛି ରହିଲା ନାହିଁ। ବଲ୍ଲଭାଚାର୍ଯ୍ୟଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। କହିଲେ, ମା ତୁ ମାଲିସ କଲୁ ସିଧା ହେଇଗଲେ? କହିଲେ ହଁ। ବୋଲେ ମା ତୁ ଆଉ ଥରେ ବଙ୍କା କରିପାରିବୁ? ବୋଲେ କରିଦେବି, ଏଥିରେ କଣ ଅଛି, ତତେ ବଙ୍କା ଭଲ ଲାଗୁଛି? ବୋଲେ ହଁ। ହେ ନିଷ୍ଠୁର, ବଙ୍କା କେମ୍ପା ଠାକୁର କଣ କାହାକୁ ଭଲ ଲାଗେ? ବୋଲେ ମୋର ମା ତୁ ସେଇ ଠାକୁର ମତେ ଦେଇଦେ, ମୁଁ 40 ବର୍ଷରୁ ସେଇ କେମ୍ପାକୁ ପୂଜା କରି ଆସୁଛି। ସେ କହିଲେ ହଉ। ସେ ପୁଣି ଥରେ ମଥାରୁ ତେଲ ବାହାର କଲେ, ତେଲ ଯାହା ଲଗେଇଥିଲେ ଚୂଳରୁ ତେଲ ବାହାର କରି ଠାକୁରଙ୍କୁ କୋଳରେ ରଖି ମାଲିସ କଲେ। ମାଲିସ କରିକି ହାତ ସିଧା ଯେମିତି ତାଙ୍କର ଥିଲା, ବାମ ହାତ ସିଧା ଡାହାଣ ହାତ ବଙ୍କା, ଯେମିତି ସେ କହିଲେ ସେମିତି ବଙ୍କା କରିଦେଲେ। ବଲ୍ଲଭାଚାର୍ଯ୍ୟ ଏବଂ ସେ ବାବାଜୀ ଉଭୟ ମାଙ୍କର ପାଦରେ ଲମ୍ବା ଦଣ୍ଡ ପଡ଼ିଗଲେ। କଣ ପାଇଁ? ମା ଆମେ 40 ବର୍ଷ ପୂଜା କରିବା ପରେ ମଧ୍ୟ ଠାକୁରଙ୍କୁ ପଥର ପିତ୍ତଳ ବୋଲି ଅନ୍ତରରେ ବିଶ୍ୱାସ କରିଛୁ, କିନ୍ତୁ ତୁ ସାକ୍ଷାତ ଭଗବାନ ବୋଲି ବିଶ୍ୱାସ କରିପାରିଲୁ ବୋଲି ଠାକୁର ତୋ ହାତରେ ହାତ ଗୋଡ଼ ହଲେଇ ଦଉଛନ୍ତି। ସତ କଥା। ଜଣେ ବ୍ୟାଙ୍କ ମ୍ୟାନେଜର ସର୍ବସ୍ୱ ଛାଡ଼ିଦେଇ ପୁରୀରେ ରହୁଥିଲେ। କେବଳ ଗୋଟିଏ କାମ କରନ୍ତି, ଝାଡ଼ୁ କରି ବୁଲନ୍ତି ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେ ସମୟରେ, ଆଜିକୁ 40 ବର୍ଷ ତଳ କଥା କହୁଛି, 30 ବର୍ଷ ତଳେ ସେ ପୁରୀରେ ରହୁଥିଲେ। ସେ ସମୟରେ ଗର୍ଭଗୃହ ଭିତରେ ମଧ୍ୟ ଛାଡ଼ ଥିଲା ସମସ୍ତଙ୍କୁ। ରାତି ସାରା ଶ୍ରୀମନ୍ଦିରରେ ସମସ୍ତଙ୍କୁ ଏଲାଉ ଥିଲା। 22 ପାବଚ୍ଛରେ ହଜାର ହଜାର ଲୋକ ଶୋଇଯାଆନ୍ତି, ବେଢ଼ା ଭିତରେ ଲୋକ ଶୋଇଯାଆନ୍ତି, କେହି ହୋଟେଲ ଲଜ୍ ଯାଆନ୍ତି ନାହିଁ। ସେ ସମୟ ଥିଲା। ତେଣୁ ସେ ମଧ୍ୟ ଦୈନିକ 24 ଘଣ୍ଟା ସେଇ ମନ୍ଦିରରେ ରୁହନ୍ତି। ପ୍ରତିଦିନ ଯାହା ଭକ୍ତମାନେ ଅଇଁଠା ଛାଡ଼ି ଦେଇ ପକେଇଥିବେ, ସେ ଅଇଁଠା ସବୁ ଗୋଟେଇବେ, ପାଇବେ। ବ୍ୟାଙ୍କ ମ୍ୟାନେଜର ଗୋଟେଇ ପାଇବେ ଆଉ ଦୁଇ ହାତରେ ଝାଡ଼ୁ ଧରି ଶ୍ରୀମନ୍ଦିର ଝାଡ଼ୁ କରୁଥିବେ। ଏତିକି ତାଙ୍କର ସେବା ଥିଲା। ବହୁ ଦିନ ରହିଲେ, ପ୍ରାୟ 10-12 ବର୍ଷ ରହିଯିବା ପରେ ସେ କହିଲେ ଥରେ ମହାପ୍ରଭୁଙ୍କୁ, ପ୍ରଭୁ, ମୋତେ ଥରେ ଦର୍ଶନ ହେଲା ନାହିଁ। ଆମେ ଶୁଣୁଛୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ବିଭୀଷଣ ଆସୁଛନ୍ତି, ତୁମକୁ ପୁଷ୍ପାଞ୍ଜଳି ଦେଇ ଯାଉଛନ୍ତି, ତାଙ୍କର କଙ୍କଣ ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ ପ୍ରହ୍ଲାଦ, ଇନ୍ଦ୍ର, ବଳି, ଦ୍ୱାଦଶ ମହାଭାଗବତ ପ୍ରତିଦିନ ଆସୁଛନ୍ତି, ଦେବଦ୍ୱାର ଦେଇ ପଶୁଛନ୍ତି। ବଡ଼ ସିଙ୍ଗାରରେ ଯେଉଁ ମହାପ୍ରଭୁ ଶୟନ ମୂର୍ତ୍ତି ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅର୍ଦ୍ଧନାରୀଶ୍ୱର ଅଷ୍ଟଭୁଜ ମୂର୍ତ୍ତି ଡମ୍ବରୁ ଠାକୁର, ସେ ଆସି ବିଜେ ହେବା ପରେ କଳାହାଟ ଦ୍ୱାରରେ ତାଙ୍କର ବନ୍ଦାପନା ସରିବା ପରେ ସେ ଯେତେବେଳେ ଖଟ ସେଜରେ ଯାଇ ବିରାଜମାନ ହୁଅନ୍ତି, ସେ ସମୟରେ ବିଭୀଷଣ ପୁଷ୍ପାଞ୍ଜଳି ଦିଆଯାଏ। ସମସ୍ତ ଦେବତାମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ରାତିରେ ପ୍ରଣାମ ନିବେଦନ କରିବା ପାଇଁ। ଅଷ୍ଟଚଣ୍ଡୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି। କାକଟପୁର ମା ସର୍ବମଙ୍ଗଳା ଯାଇ ସେଠି କହୁଛନ୍ତି, ମରିଚେଇ ଯାଇ ଦର୍ଶନ, ମା ଶାରଳା ମଧ୍ୟ ଯାଇ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ସେହି ବଡ଼ ସିଙ୍ଗାର ବେଶକୁ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ସମସ୍ତେ।